ଶାରଦୀୟ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର କଟକ ସହର। ଗୋଟିଏ ପଟେ ଜଗତଜନନୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଆଜି ନବମୀ ପୂଜା କରାଯାଇଥିବା ବେଳେ ପୀଠଗୁଡ଼ିକରେ ଆଜି ଦଶମୀ ପୂଜା କରାଯାଇଥିଲା। ଆମେ ଯଦି ଦେଖିବା, କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା ବିଶେଷ ରୀତିନୀତି ଅନୁସାରେ। ସକାଳୁ ପ୍ରଥମେ ମାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା, ଏହାପରେ ରାଜଭୋଗ କରାଯାଇଥିଲା। ଆଜି ମାଙ୍କର ବିଶେଷ ରୀତିନୀତି ଅନୁସାରେ ଦଶମୀ ପୂଜା କରାଯାଇଛି। ଆଉ ଯେଉଁ ନବରାତ୍ରି ଆରମ୍ଭ ହୋଇଥିଲା, ଆଜି ତାହା ଶେଷ ହୋଇଛି, ଦଶମୀ ପୂଜା ସହ ଶେଷ ହୋଇଛି। ଏବଂ ଦୀର୍ଘ ଦିନ ଧରି ଯେଉଁ ପ୍ରସ୍ତୁତି ଚାଲିଥିଲା, ପ୍ରସ୍ତୁତି ମଧ୍ୟ ଆଜି ଗୋଟିଏ ପ୍ରକାର ପୀଠ ଗୁଡ଼ିକର ଶେଷ ହୋଇଛି ଏବଂ ଦୀପ ଧୂପ ନୈବେଦ୍ୟ ସହ ଘଣ୍ଟ ଘଣ୍ଟା ଧ୍ୱନିରେ କମ୍ପି ଉଠିଥିଲା ସମଗ୍ର ପରିବେଶ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ବିଭିନ୍ନ ଶକ୍ତିପୀଠରେ ଏବଂ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଜମିଥିଲା ଏହି ପ୍ରଭୁଙ୍କ ଦର୍ଶନ ପାଇଁ।
ବଲାଙ୍ଗୀରରେ ଏବେ ଖୁବ୍ ଜମିଛି ଦଶହରା, ପାର୍ବଣର ଧୁମ୍ ବି ଜମିଛି। ଆଜି ଏବେ ମଣ୍ଡପମାନଙ୍କରେ ନବମୀ ପୂଜା ହେଉଥିବା ବେଳେ ପୀଠରେ ଦଶମୀ ପୂଜା ହେଉଛି। ଅଷ୍ଟମୀ ତିଥିରେ ଏଠିକାର ଯେଉଁ ଅନନ୍ୟ ପର୍ବ ଭାଇଜୁନ୍ତିଆ ସରିଯାଇଛି। ଭାଇମାନଙ୍କର ଶୁଭ ମନାସି ଭଉଣୀମାନେ ନିର୍ଜଳା ଉପବାସ ରଖିଥାନ୍ତି ଏବଂ ଆଜି ନବମୀ ପୂଜା ହେଉଛି। ଆସନ୍ତାକାଲି ଦଶହରା ପୂଜା ଅନୁଷ୍ଠିତ ହେବ। ଦଶହରା ପୂଜା ଉପଲକ୍ଷେ ବିଭିନ୍ନ ପୂଜା ମଣ୍ଡପ ତରଫରୁ, ପୂଜା କମିଟି ତରଫରୁ ରାବଣ ପୋଡ଼ିର ଆୟୋଜନ କରାଯାଇଛି ଯେ ଆଜି ଭକ୍ତ ମଧ୍ୟ ପୂଜା ଆରାଧନା କରୁଛନ୍ତି ଏବଂ ମାଆଙ୍କ ପାଖରେ ଗୁହାରି କରୁଛନ୍ତି ଯେ ଯେମିତି ଜଗତର କଲ୍ୟାଣ ହେଉ ଏବଂ ସବୁଠି ଶାନ୍ତି ସମୃଦ୍ଧି ରହୁ ଏବଂ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏ ବର୍ଷ ଯେଉଁ ମରୁଡ଼ି, ମହାମରୁଡ଼ି ଦେଖାଦେଇଛି, ଚାଷୀକୂଳ କିଭଳି ଉଦ୍ଧାର ପାଇବେ ଏବଂ କିଭଳି ଶାନ୍ତି ସମୃଦ୍ଧି ଏ ଜିଲ୍ଲାରେ ସହାବସ୍ଥାନ କରିବ, ଏ ନେଇ ମଧ୍ୟ ପୂଜା ମଣ୍ଡପମାନଙ୍କରେ ପୂଜାର ଆୟୋଜନ କରାଯାଉଛି। କିନ୍ତୁ ଏସବୁ ବାଦ ପାର୍ବଣର ଧୁମ୍ କିନ୍ତୁ ବେଶ ଜମିଛି।
ମା ଏଠି ଦଶ ଭୁଜା ନୁହନ୍ତି କି ମହିଷା ମର୍ଦ୍ଦିନୀ ମଧ୍ୟ ନୁହନ୍ତି। ମା ଏଠାରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ବିଂଶ ଭୁଜା ଭାବରେ। ମାଙ୍କର ଏହି ବିଶ୍ୱରୂପ ଦେଖିବା ପାଇଁ ନାହିଁ ନଥିବା ଭକ୍ତମାନଙ୍କର ଭିଡ଼ ହୁଏ। ରାଜ୍ୟର ଅନ୍ୟ କେଉଁଆଡ଼େ ମାଙ୍କର ଏଭଳି ବିଂଶରୂପା ବେଶ ଦେଖିବାକୁ ମିଳେ ନା। ମା ଏଭଳି ବେଶରେ ଦର୍ଶନ ଦିଅନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବରଧାରୀ ପୀଠରେ। ଘଣ୍ଟ ଘଣ୍ଟା ଖୋଳ ସଂକୀର୍ତ୍ତନରେ ଉଛୁଳି ଉଠୁଛି ଏହି ପୀଠ। ଏଠାକାର ବିଶେଷତ୍ୱ ହେଉଛି ମାନସିକଧାରୀ ଭକ୍ତମାନେ ସେମାନଙ୍କର ମାନସିକ ପୂରଣ ହେଲେ ମାଙ୍କୁ ଏଠାରେ ମାନସିକ ବାଣ ଏବଂ ମାନସିକ ଶାଢ଼ୀ ପ୍ରଦାନ କରିଥାନ୍ତି। ଏହି ବେଶକୁ ଯେହେତୁ ଅନ୍ୟ ରାଜ୍ୟର ଅନ୍ୟ କେଉଁଆଡ଼େ ମାଙ୍କର ଏଭଳି ବେଶ ଦେଖିବାକୁ ମିଳେ ନା, ତେଣୁ ଭିଡ଼କୁ ଆଖି ଆଗରେ ରଖି ପୂଜା କମିଟି ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଏହି ପୂଜାକୁ ଆହୁରି ଭକ୍ତିମୟ ଏବଂ ଆହୁରି ସୁନ୍ଦର କରିବା ପାଇଁ ପୂଜା କମିଟି ତରଫରୁ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ଏ ଯାବତ୍ ମାଙ୍କର ଏହି ପବିତ୍ର ପୂଜା ବେଶ ଶାନ୍ତି ଶୃଙ୍ଖଳା ସହ ଚାଲୁ ରହିଛି।
କନ୍ଧମାଳ ଜିଲ୍ଲାର ବଲସଗୁମ୍ପାରେ ରହିଛି ପ୍ରସିଦ୍ଧ ଦୈବୀପୀଠ ମା ବରାଳ ଦେବୀଙ୍କ ମନ୍ଦିର। ଏହି ମନ୍ଦିରରେ ଦଶହରାର ନବମୀ ଦିନ ମାଙ୍କ ବିଶେଷ ପୂଜାର୍ଚ୍ଚନା ହୋଇଥାଏ। ଏହି ଦିନ ମା ବରାଳ ଦେବୀଙ୍କ ଭୋଗ ଲାଗି ବହୁ ମାନସିକଧାରୀ ଓ ଶ୍ରଦ୍ଧାଳୁମାନେ ପଶୁ ବଳି ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ଏଠାରେ ମହା ଆଡ଼ମ୍ବରରେ ମାଙ୍କ ନବମୀ ପୂଜା ହୋଇଛି। ଏହି ବିଶେଷ ପୂଜାର୍ଚ୍ଚନା ବେଳେ ମନ୍ଦିରରେ ପ୍ରବଳ ଜନସମାଗମ ହୋଇଥିଲା। ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ମନ୍ଦିରକୁ ଛୁଟି ଆସିଥିଲେ। ତେବେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା ପରିଚାଳନା ନେଇ ବିଶେଷ ପଦକ୍ଷେପ ନିଆଯାଇଥିବା ବେଳେ ପୋଲିସ ତରଫରୁ ମଧ୍ୟ ମନ୍ଦିର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁଖ୍ୟ ପୂଜାରୀ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିସାରିବା ପରେ ମାଙ୍କ ଭୋଗ ପାଇଁ ପଶୁ ବଳି ଦେଇଥିଲେ। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବହୁ ବିଳମ୍ବିତ ରାତିରେ ପ୍ରାୟ 24ଟି ପଶୁ ବଳି ଏଠାରେ ଚଳିତ ବର୍ଷ ଦିଆଯାଇଛି।
ମହାମାୟୀଙ୍କ ପୂଜା ଆରାଧନା କରାଯାଇଛି। ପାର୍ବଣ ଋତୁ ଝାରସୁଗୁଡ଼ା ଜିଲ୍ଲାରେ ବେଶ ଜମି ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ପୂଜା ମଣ୍ଡପରେ ଭକ୍ତଙ୍କ ପ୍ରବଳ ସମାଗମ ଲାଗି ରହିଛି। ଜିଲ୍ଲାରେ ରହିଥିବା 210 ଗୋଟି ପୂଜା ମଣ୍ଡପରେ ଭକ୍ତମାନଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ବିଶେଷ କରି ରାତ୍ରିରେ ଭକ୍ତମାନେ ଧୂପ ଦୀପ ନୈବେଦ୍ୟ ଧରି ପୂଜା ମଣ୍ଡପରେ ଉପନୀତ ହୋଇ ମାଙ୍କଠାରେ ଆଶିଷ ଲାଭ କରିବା ଉଦ୍ଦେଶ୍ୟରେ ଉପସ୍ଥିତ ରହୁଛନ୍ତି। ଯାହାଫଳରେ ପ୍ରତ୍ୟେକ ପୂଜା କମିଟି ମଧ୍ୟ ପକ୍ଷରୁ ମଧ୍ୟ ଯେମିତି ସୁରୁଖୁରୁରେ ପୂଜା ସମାପନ ହେବା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କର ଆଶିଷ ଲାଭ କରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଏବଂ ଜିଲ୍ଲାର କେତେକ ପୂଜା ମଣ୍ଡପରେ ନିର୍ଦ୍ଦିଷ୍ଟ ଭାବରେ ସିସିଟିଭି କ୍ୟାମେରାର ଦାୟିତ୍ୱ ନିଆଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ଏବଂ ଅଘଟଣ ନ ଘଟିବ ସେଥିପ୍ରତି ପୂଜା କମିଟି ଏବଂ ଜିଲ୍ଲା ପୋଲିସ ବିଶେଷ କରି ଗୁରୁତ୍ୱ ଦେଇଛି।
ପବିତ୍ର ଶାରଦୀୟ ଦଶହରା ପୂଜା ପାଇଁ ପାରଳାଖେମୁଣ୍ଡି ସହର ଚଳଚଞ୍ଚଳ ହୋଇଥିବା ବେଳେ ଆଧ୍ୟାତ୍ମିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପ୍ରାୟ 15ଟି ମଣ୍ଡପରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଏମିତି ତ ଦିନରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ଭଳିକି ଭଳି ଆକର୍ଷଣୀୟ ସୁନ୍ଦର ଆଲୋକ ସଜ୍ଜା ଯୋଗୁଁ ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଗ୍ରାମ ଠାକୁରାଣୀ ନୀଳାମା ମନ୍ଦିର ନିକଟରେ ପ୍ରତିଦିନ ସନ୍ଧ୍ୟାରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଉଛି।
ଦଶହରା ପାଇଁ ଚଳଚଞ୍ଚଳ ହୋଇଉଠିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକର ମା ଭୈରବୀଙ୍କ ପୀଠରେ। 16 ଦିନର ବ୍ୟବଧାନ ପରେ ମା ଭୈରବୀ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ମାଙ୍କର ଗୁପ୍ତ ପୂଜା ଆଜି ମହାନବମୀରେ ସମାପ୍ତ ହୋଇଛି। ଗୁପ୍ତ ପୂଜା ସରିବା ପରେ ମାଙ୍କର ଛତ୍ରଯାତ୍ରା ହେବା ସହ ମାଙ୍କର ଦର୍ଶନ କରି ଭକ୍ତମାନେ ଆନନ୍ଦ ଲାଭ। ଅପରାହ୍ନରେ ମାଙ୍କ ଖଣ୍ଡାକୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବା ପରେ ପୀଠର ମୁଖ୍ୟ ଦେହୁରୀ ଘରକୁ ନିଆଯାଇଥିଲା। ସେହିପରି ଦଶହରା ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରୁଣା କଟକ ସହର। ଆକର୍ଷଣୀୟ ମେଢ଼, ସୁସଜ୍ଜିତ ଆଲୋକମେଲାରେ ଝଲସି ଉଠୁଛି ବିଭିନ୍ନ ପୂଜା ମଣ୍ଡପ। ଏଥିପାଇଁ ସନ୍ଧ୍ୟାରେ ବିଭିନ୍ନ ପୂଜା ମଣ୍ଡପରେ ଆଜି ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଅନୁଷ୍ଠିତ ହୋଇଯାଇଛି ସୁବର୍ଣ୍ଣପୁରର ପ୍ରସିଦ୍ଧ ମହାବଳୀ ଯାତ୍ରା। ଆଶ୍ୱିନ ଅମାବାସ୍ୟାର ବୁଢ଼ା ରଜା ବଳିରୁ ଆରମ୍ଭ ହୋଇଥିଲା ଏହି ମହାବଳୀ ଯାତ୍ରା। ପରେ ପରେ ନିଶା ବଳି, ଗାୟନ ବଳି, ଡାଙ୍ଗୁଆ ବଳି ଆଉ ଏବେ ମହାବଳୀ ଯାତ୍ରା। ସୁବର୍ଣ୍ଣପୁରର ଖମ୍ବେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଏହି ମହାବଳୀ ଯାତ୍ରା। ପ୍ରଥମେ ପୁରୋହିତ ମନ୍ଦିର ପରିସରରେ କାଟିଥିଲେ ଏକ ଯନ୍ତ୍ର, ଆଉ ବରକୁ ଯନ୍ତ୍ର ଉପରେ ସବାର କରାଯାଇଥିଲା। ପରେ ଯନ୍ତ୍ର, ମନ୍ତ୍ର ଆଉ ତନ୍ତ୍ର ସାହାଯ୍ୟରେ ବରୁଆ ଦେହରେ ଦୈବୀ ଶକ୍ତିକୁ ପ୍ରବେଶ କରାଯାଇଥିଲା। ଆଉ ଦୈବୀ ଶକ୍ତି ପ୍ରବେଶ କଲା ପରେ ବରୁଆ କଳା ଧଳା ଛତ୍ର ଧରି ନୃତ୍ୟ କରି କରି ମନ୍ଦିର ବାହାରକୁ ଆସିଥିଲେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ପରେ ବରୁଆ ପହଞ୍ଚିଥିଲେ ସୁରେଶ୍ୱରୀ ମନ୍ଦିରରେ। ଆଉ ଏହି ସମୟରେ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ଲାଭ କରିଥିଲେ। ତେବେ ଏହି ବଳି ସମୟରେ ଅନ୍ୟଠି ପଶୁ ବଳି ଦିଆଯାଉଥିବା ବେଳେ ଏଠି କିନ୍ତୁ ବଳି ଅର୍ଥ ସମର୍ପଣକୁ ବୁଝାଏ।
ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ଜୟପୁର ସହର। ଜୟପୁର ସହର ବିଭିନ୍ନ ଦେବାଦେବୀଙ୍କ ପୀଠ ଏବଂ ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ ହୋଇଯାଇଛି। ବିଜୟା ଦଶମୀରେ ଜୟପୁର ସହରରେ ଦଶହରା ପୂଜାର ସ୍ୱତନ୍ତ୍ରତା ରହିଛି। ରାଜା ରାଜୁଡ଼ାଙ୍କ ଅମଳରୁ ଏଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲାଠିଧାରୀମାନେ ପହଞ୍ଚିଥାନ୍ତି ଜୟପୁର ସହରରେ। ଏ ପରମ୍ପରା ଅନୁସାରେ ଆଜି ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ପୂଜା ସରିବା ପରେ ସମସ୍ତ ଲାଠିଧାରୀ ଏକଜୁଟ ହୁଅନ୍ତି ରଜାନଗରଠାରେ। ମା ଆସିଥାନ୍ତି ରଜାନଗର ଛକକୁ। ଆଉ ଏହି ମଧ୍ୟରାତ୍ରରେ ବିରାଟ ଶୋଭାଯାତ୍ରାରେ ବାହାରି ରଜାନଗର ଠାରୁ ଆରମ୍ଭ କରି ଜୟପୁର ସ୍ଥିତ ପାରାବେଡ଼ାରେ ଦଶହରା ପଡ଼ିଆଠାରେ ପହଞ୍ଚିବେ। ଆଉ ସେଠାରେ ଅପରାଜିତା ପୂଜା ଅନୁଷ୍ଠିତ ହେବ। ଲାଠିଧାରୀମାନେ ସେଠାରେ ଉପସ୍ଥିତ ରହିବେ ଆଉ ଅପରାଜିତା ପୂଜାରେ ପାର୍ଟିସିପେଟ୍ କରିବେ। ବର୍ଷ ବର୍ଷ ଧରି ପ୍ରତ୍ୟେକ କୋଣ ଅନୁକୋଣରୁ ଆସୁଛନ୍ତି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର ଉମରକୋଟ, ରାୟଗଡ଼, ନାରାୟଣପାଟଣା, ବନ୍ଧୁଗାଁ, ବୈପାରିଗୁଡ଼ା, ନନ୍ଦପୁର ଅଞ୍ଚଳରୁ ଚାଲି ଚାଲି ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ଯାଇଛନ୍ତି। ଆଉ ରାଜା ରାଜୁଡ଼ାଙ୍କ ଅମଳରୁ ଏ ସଂସ୍କୃତି ରହିଥିବାରୁ ସେମାନଙ୍କ ମଧ୍ୟରେ ଆଶା ଓ ବିଶ୍ୱାସ ବଢ଼ିଯାଇଛି।
ମା ଦୁର୍ଗାଙ୍କର ବିଜୟା ଦଶମୀ ଉପଲକ୍ଷେ ରାବଣ ପୋଡ଼ି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଗତ କିଛି ବର୍ଷ ପ୍ରକୃତି ଦାଉ ସାଜୁଥିଲା ବେଳେ ଏଥରକ ରାବଣ ପୋଡ଼ି ପାଇଁ ପାଗ ବେଶ ସୁହାଇଛି ଏବଂ ପାଗକୁ ନେଇ ରାବଣ ତିଆରି କରୁଥିବା କାରିଗରମାନେ ମଧ୍ୟ ବେଶ ଉତ୍ସାହୀ ଅଛନ୍ତି। ତେବେ ପୋଲିସର କହିବା ଅନୁସାରେ ଚଳିତ ଥର 30ଟିରୁ ଅଧିକ ମଣ୍ଡପରେ ରାବଣ ପୋଡ଼ି କରାଯାଉଛି। କେବଳ ରାବଣ ପୋଡ଼ି ନୁହେଁ, ଆତସବାଜି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସେଥିପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପୋଲିସର କହିବା ଅନୁସାରେ ପୂଜା ମଣ୍ଡପ ଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ରାବଣ ପୋଡ଼ି ଏବଂ ଆତସବାଜିଠାରୁ କିପରି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଦୂରରେ ରହିବେ, ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାଛଡ଼ା ମଣ୍ଡପଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଅଧିକ ପରିମାଣର ଭଲ୍ୟୁଣ୍ଟର ନିୟୋଜିତ କରିବା ପାଇଁ। ଏହା ସହିତ ଅଧିକ ପରିମାଣରେ ପାଣି ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଶୃଙ୍ଖଳିତ ଭାବରେ କିପରି ଦର୍ଶନ ଏବଂ ରାବଣ ପୋଡ଼ି ଦେଖିପାରିବେ, ସେଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ପୋଲିସ। ଏହାଛଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତି ରାବଣ ପୋଡ଼ି ମଣ୍ଡପରେ 2ଟି ଅଗ୍ନିଶମ ଗାଡ଼ି ନିୟୋଜିତ କରାଯିବା ସହିତ ଅଗ୍ନିଶମ କର୍ମଚାରୀ ମଧ୍ୟ ନିୟୋଜିତ ରହିବେ। ଏହାଛଡ଼ା ବ୍ୟାରିକେଡ୍ରେ ବ୍ୟାପକ ପରିମାଣର ପ୍ରସ୍ଥାନ ଗେଟ୍ ମଧ୍ୟ କରାଯାଇଛି। ତେଣୁ ନିହାତି ଭାବରେ ପାପ ଉପରେ ପୁଣ୍ୟର ବିଜୟ ସ୍ୱରୂପ ରାବଣ ପୋଡ଼ିକୁ କିପରି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଭଲ ଭାବରେ ଦେଖିପାରିବେ ଏବଂ ଏହାର ମଜା ଉଠାଇ ପାରିବେ, ସେଥିପାଇଁ ସମସ୍ତେ ଚାହିଁ ରହିଛନ୍ତି।
ଦଶହରା ବଜାରରେ ବିଏମ୍ସିର ନଜର ରହିଛି ଫୁଡ୍ ମାର୍କେଟ ଉପରେ। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ପାଖରେ ଖୋଲିଥିବା ଖାଦ୍ୟ ପ୍ରସ୍ତୁତକାରୀ ଦୋକାନଗୁଡ଼ିକ ଉପରେ ଏବେ ବିଏମ୍ସିର ନଜର। କାରଣ ଏହିସବୁ ଖାଦ୍ୟ ପ୍ରସ୍ତୁତକାରୀ ଦୋକାନଗୁଡ଼ିକ ଶ୍ରଦ୍ଧାଳୁ ଆସୁଥିବାକୁ ଦୃଷ୍ଟିରେ ରଖି ଖୋଲାଯାଇଛି। ତେବେ ଏହି ଖାଦ୍ୟଗୁଡ଼ିକ ଶ୍ରଦ୍ଧାଳୁଙ୍କ ପାଇଁ କେତେ ଉପଯୁକ୍ତ ଏବଂ ଠିକ୍ ମାନର କି ନାହିଁ, ତାହା ଜାଣିବା ପାଇଁ ବିଏମ୍ସି ପକ୍ଷରୁ ସ୍କ୍ୱାଡିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଏମ୍ସିର ସ୍କ୍ୱାଡିଂ ଟିମ୍ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ପାଖରେ ଖୋଲାଯାଇଥିବା ଖାଦ୍ୟ ପ୍ରସ୍ତୁତକାରୀ ସାମଗ୍ରୀ ଦୋକାନର ମାନକୁ ଯାଞ୍ଚ କରୁଛନ୍ତି। ତା ସହିତ କିଭଳି ଭାବେ ସୁରକ୍ଷିତ ଏବଂ ଉଚିତ ଖାଦ୍ୟକୁ ଶ୍ରଦ୍ଧାଳୁ ପାଇପାରିବେ, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେଉଛି। ଏହା ବାଦ ଖିଲାପକାରୀଙ୍କ ବିରୁଦ୍ଧରେ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ଚାଷୀ ଆତ୍ମହତ୍ୟା, କୃଷି ଓ କୃଷକଙ୍କ ସମସ୍ୟାକୁ ଦେଖି 2010ରେ ସରକାର ଗଠନ କରିଥିବା କୃଷି କମିଶନଙ୍କ ରିପୋର୍ଟ ଏବେ ଶୀତଳ ଭଣ୍ଡାରରେ। 3 ବର୍ଷ ହେବ କମିଶନ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ତେବେ ଏ ରିପୋର୍ଟକୁ କାର୍ଯ୍ୟକାରୀ କରିବା ତ ଦୂରର କଥା, ଏଥିରେ କ'ଣ ସୁପାରିଶ କରାଯାଇଛି ତାହା ବି ସରକାର ପ୍ରକାଶ କରିନାହାନ୍ତି। 2012 ଡିସେମ୍ବର 12ରେ କମିଶନ ସରକାରଙ୍କୁ ରିପୋର୍ଟ ଦେଇଥିଲେ। କୃଷି ଓ କୃଷକଙ୍କ ସମସ୍ୟା ଓ ଏହାର ସମାଧାନ ନେଇ 350 ପୃଷ୍ଠାର ରିପୋର୍ଟରେ ଦିଆଯାଇଛି ଅନେକ ପ୍ରସ୍ତାବ। ଏଥିରେ ସମନ୍ୱିତ କୃଷିର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ କମିଶନ। ଗୋଟିଏ ଚାଷ ଉଜୁଡ଼ିଗଲେ ଅନ୍ୟ ଏକ ଚାଷ କିପରି କରାଯାଇପାରିବ ସେ ନେଇ ପ୍ରସ୍ତାବ ରହିଥିଲା। ଠିକ୍ ସମୟରେ ଚାଷୀଙ୍କୁ ବିହନ, ସାର, କୀଟନାଶକ ଯୋଗାଣକୁ ଗୁରୁତ୍ୱ ଦେଇଥିଲେ କମିଶନ। ଚାଷୀ ଆତ୍ମହତ୍ୟାର ବିଭିନ୍ନ କାରଣ, ଏହାର ନିରାକରଣ କଥା ବି ଉଲ୍ଲେଖ ଥିଲା। କମିଶନଙ୍କ ସଦସ୍ୟ କହିଛନ୍ତି, ଏହି ପ୍ରସ୍ତାବ କିମ୍ବା ସୁପାରିଶକୁ ସରକାର ଗ୍ରହଣ କରିଥିଲେ ଚାଷୀଙ୍କ ସମସ୍ୟାର ମୁକାବିଲା କରିବାରେ ସଫଳ ହୋଇଥାନ୍ତେ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟକୁ ଉଦ୍ଧାର କରି କୃଷିମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ 1999ରୁ 2013 ମଧ୍ୟରେ 3602 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଚମ୍ପତିମୁଣ୍ଡା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଆଜି ସେହି ଗାଁର ଦୁଇ ଭାଇ ଭଉଣୀ କୂଅରେ ବୁଡ଼ି ପ୍ରାଣ ହରାଇଛନ୍ତି। ଦୁର୍ଗା ପୂଜା ପାଇଁ ପୁରା ପରିବେଶ ଉତ୍ସବମୁଖର ହୋଇଥିବା ବେଳେ ଏହି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଚମ୍ପତିମୁଣ୍ଡା ଗାଁର ବରୁଣ କୁମାର ସାହୁଙ୍କ ପୁଅ ରାଜେଶ ସାହୁ 5 ବର୍ଷ ଓ ମୋନାଲିସା ସାହୁ 7 ବର୍ଷ ଆଜି କୂଅରେ ବୁଡ଼ି ପ୍ରାଣ ହରାଇଛନ୍ତି। ପ୍ରାୟ ଦିନ 9ଟା ବେଳେ ରାଜେଶ ସାହୁ ଓ ମୋନାଲିସା ସାହୁ ଘର ନିକଟସ୍ଥ ବଗିଚା ନିକଟକୁ ଖେଳିବାକୁ ଯାଇଥିଲେ। ଖେଳୁଥିବା ସମୟରେ ପ୍ରଥମେ ରାଜେଶ ସାହୁ କୂଅରେ ପଡ଼ିଯାଇଥିଲା, ଆଉ ତାକୁ ଉଦ୍ଧାର କରିବାକୁ ଯାଇ ମୋନାଲିସା ସାହୁ ମଧ୍ୟ କୂଅରେ ପଡ଼ିଯାଇଥିଲା। ଦୀର୍ଘ ସମୟ ପରେ ଘରକୁ ନ ଫେରିବାରୁ ପରିବାର ବର୍ଗ ଦୁହିଁଙ୍କୁ ଖୋଜାଖୋଜି କରିଥିଲେ। ପରେ ଏନେଇ ତାଙ୍କ ପିତାଙ୍କୁ ଖବର ଦେଇଥିଲେ। ବରୁଣ ସାହୁ ବହୁ ଖୋଜାଖୋଜି କରିବା ପରେ ନ ପାଇବା ପରେ ନିକଟସ୍ଥ ବଗିଚାକୁ ଯାଇଥିଲେ, ଆଉ ସେଠାରେ କୂଅରୁ ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଦୁଇ ଶିଶୁଙ୍କୁ ଧରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଦୁଇ ଶିଶୁଙ୍କୁ ଆଣି ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଦୁର୍ଗାପୂଜା ଉତ୍ସବ ପାଇଁ ପୁରା ପରିବେଶ ଉତ୍ସବମୁଖର ଥିବାବେଳେ ଆଜିର ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପୁରା ଗ୍ରାମବାସୀ ଓ ପରିବାରବର୍ଗ ଘଟଣାକୁ ନେଇ ହୋଇପଡ଼ିଛନ୍ତି ମର୍ମାହତ।
କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସରଦାପୁର ଗ୍ରାମରେ ହୋଇଛି ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି। ବ୍ୟବସାୟୀ ଜଣକ ଷ୍ଟେସନାରୀ ଦୋକାନ କରିଛନ୍ତି। ରାତି 4ଟାରେ କୌଣସି ଦୁର୍ବୃତ୍ତ ତାଙ୍କୁ କବାଟ ବାଡ଼େଇଥିଲା। କବାଟ ବାଡ଼େଇବା ପରେ ସେ ଉଠିବା ପରେ ତାଙ୍କୁ ଗୁଳି ମାରି ଫେରାର ହୋଇଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଅଛି। ସେ ସାମାନ୍ୟ ଆହତ ହୋଇଛନ୍ତି। ମୁଣ୍ଡରେ ଏବଂ କାନ ପାଖରେ କ୍ଷତ ହୋଇଛି। ଏହାକୁ ନେଇ ପୋଲିସ ତଦନ୍ତ ଚାଲୁ ରହିଛି। ତଦନ୍ତ ସରିଲା ପରେ ଏ ଘଟଣାର ରହସ୍ୟ ଜଣାପଡ଼ିବ। ବର୍ତ୍ତମାନ ପାଇଁ କିନ୍ତୁ କାରଣ ଅସ୍ପଷ୍ଟ ଅଛି।
ଚାଷୀ ଆତ୍ମହତ୍ୟା ଭଳି ଘଟଣା ଟିଟଲାଗଡ଼ ସବଡିଭିଜନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ଦିନ ପୂର୍ବରୁ ବଙ୍ଗୋମୁଣ୍ଡା ବ୍ଲକର ଜାମ୍ପଡ଼ା ଗାଁରେ ପିତନାଗ ନାମକ ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିଲେ। ତାଙ୍କ ଆତ୍ମହତ୍ୟାର କାରଣ ଥିଲା ଋଣ ବୋଝ ଏବଂ ଫସଲ ହାନି। ଆଜି ଏହି ସମାନ ଘଟଣାର ପୁନରାବୃତ୍ତି ଘଟିଛି କଣ୍ଟାବାଞ୍ଜି ନିକଟସ୍ଥ ସଗିଗୁଡ଼ା ଗାଁରେ। ସଗିଗୁଡ଼ା ଗାଁର ଯୁଧିଷ୍ଠିର ପୁଟେଲ ଗତକାଲି କୀଟନାଶକ ପିଇ ନିଜ ଚାଷ ଜମିରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଥିରେ ଅବସ୍ଥା ଆଉ ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଆତ୍ମହତ୍ୟା କାରଣ ହେଉଛି, ସେ ଯେଉଁ 3 ଏକର ଜମିରେ ଧାନ ଚାଷ କରିଥିଲେ ଏବଂ ଅନ୍ୟ 2 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରିଥିଲେ, ବର୍ଷା ଅଭାବରୁ ତାହା ଉଜୁଡ଼ି ଯାଇଛି। ଗୋଟିଏ ପଟେ ବ୍ୟାଙ୍କର ଋଣ, ଅନ୍ୟ ପଟେ ଫସଲ ହାନି ତାଙ୍କ ଆତ୍ମହତ୍ୟାର କାରଣ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ଦିନକୁ ଦିନ ଚାଷୀମାନଙ୍କ ଆତ୍ମହତ୍ୟା ଭଳି ଘଟଣା ବଢ଼ିବାକୁ ଲାଗିଥିଲେ ମଧ୍ୟ ସରକାର ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ।
ଧର୍ମଶାଳା ବ୍ଲକର ଏବେ ଡଙ୍କାରୀ ଗାଁ ପାଲଟିଛି ଏକ ଅଭିଶପ୍ତ ଗ୍ରାମ। ଏହି ଗାଁରେ 3ଟି ସାହିରେ ବସବାସ କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଗତ 2 ବର୍ଷ ମଧ୍ୟରେ ଏହି ଗାଁର 20ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏବେ ବି ଏହି ଗାଁରେ ଅନେକ ଏହି ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗ୍ରାମବାସୀମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଖବର ପାଇ ବ୍ଲକ ପ୍ରଶାସନ, ଗ୍ରାମ୍ୟ ଜଳଯୋଗାଣ ବିଭାଗ ଏବଂ ଏକ ମେଡିକାଲ ଟିମ୍ ଘଟଣାସ୍ଥଳକୁ ଯାଇ ବ୍ୟବହୃତ ଜଳର ନମୁନା ସଂଗ୍ରହ କରିଛନ୍ତି। ତେବେ ଜଳ ପରୀକ୍ଷା ପରେ ଏହା ବ୍ୟବହାର ଉପଯୋଗୀ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ପାହାଡ଼ ବିସ୍ଫୋରଣ ସମୟରେ ବ୍ୟବହାର ହେଉଥିବା ଆମୋନିଆ ନାଇଟ୍ରୋଜେନ୍ ସାର ଯୋଗୁଁ ଭୂତଳ ଜଳ ଦୂଷିତ ହେଉଥିବା ଅଭିଯୋଗ ହୋଇଛି। ତେବେ ସେ ଘଟଣା ଯାହା ହେଉନା କାହିଁକି, ଏହି ରୋଗର ନିରାକରଣ ପାଇଁ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ସୁନାବେଡ଼ାଠାରେ ଥିବା ଉତ୍କଳ କରାଟେ ସ୍କୁଲର ଛାତ୍ରୀ ପାୟଲ ବରାଳ ଏବେ କୋରାପୁଟ ପାଇଁ ସାଜିଛନ୍ତି ଆଉ ଏକ ଗୌରବ। ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଆସନ୍ତା ମାସ 12 ତାରିଖ ଠାରୁ 15 ତାରିଖ ଯାଏଁ ହେବାକୁ ଥିବା ବିଶ୍ୱ କରାଟେ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସେ ଯାଉଛନ୍ତି। ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ରୂପେ ସେ ଏହି ଯୋଗ୍ୟତା ହାସଲ କରିଛନ୍ତି। 21 ବର୍ଷରୁ କମ୍ ବର୍ଗର ବିଭାଗରେ ସେ ଏହି ପ୍ରତିଯୋଗିତାରେ ଭାଗ ନେବେ। ଏହି ପ୍ରତିଭାବାନ ଖେଳାଳିଙ୍କୁ ସୁନାବେଡ଼ାଠାରେ ଥିବା 202 କୋବ୍ରା ବାଟାଲିୟନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କୋବ୍ରା ବାହିନୀର କମାଣ୍ଡାଣ୍ଟ ତାଙ୍କୁ ନିଜ କାର୍ଯ୍ୟାଳୟ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆବଶ୍ୟକୀୟ କିଟ୍ ସହଯୋଗ କରିବେ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଏହି ପ୍ରତିଭାବାନ ଖେଳାଳି ନିଜର ଦକ୍ଷତା ବଳରେ କେବଳ କୋରାପୁଟ ନୁହେଁ, ଓଡ଼ିଶା ଏବଂ ଭାରତ ପାଇଁ ଏକ ଗୌରବମୟ ଇତିହାସ ସୃଷ୍ଟି କରିବା ପାଇଁ ସେ ଚେଷ୍ଟା ଚଳାଇଛନ୍ତି ବୋଲି ଯାହା ତାଙ୍କ ନିଜ ମତ ରଖିଛନ୍ତି।
ଶାରଦୀୟ ଦୁର୍ଗାପୂଜା ପାଇଁ ବେଶ ଉତ୍ସବ ମୁଖର କୁଚିଣ୍ଡା ସହର। ସହରର ତିନୋଟି ସ୍ଥାନରେ ମା ଜଗଜ୍ଜନନୀ ଦୁର୍ଗା ପୂଜା ପାଉଥିବା ବେଳେ ଦୁଇଟି ସ୍ଥାନରେ ମାଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି। ଅନ୍ୟପଟେ ବସଷ୍ଟାଣ୍ଡଠାରେ ମାଙ୍କ ସ୍ଥାପିତ ମନ୍ଦିରରେ ଜଗଜ୍ଜନନୀ ମା ପୂଜା ପାଉଛନ୍ତି। ତେବେ ଆଜି ମହାନବମୀ ଅବସରରେ ଲୋକଙ୍କ ଗହଳି ଲାଗିଥିବା ବେଳେ ପଣ୍ଡିତଙ୍କ ବେଦମନ୍ତ୍ରରେ ଝଙ୍କୁରିତ ହେଉଛି ପରିବେଶ। ଶଙ୍ଖ ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡ଼ୁଛି ପରିବେଶ। ପବିତ୍ର ହୋମାଗ୍ନିକୁ ସାକ୍ଷୀ ରଖି ପଣ୍ଡିତ ବେଦମନ୍ତ୍ର ଉଚ୍ଚାରଣ କରୁଥିବା ବେଳେ କର୍ତ୍ତା କରୁଛନ୍ତି ପୂଜାର୍ଚ୍ଚନା। ଏ ବର୍ଷ ସହରର ତିନୋଟି ସ୍ଥାନରେ ମାଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ମନ୍ଦିର ଛକ ଦୁର୍ଗା ପୂଜା ଏ ବର୍ଷ 88 ବର୍ଷରେ ପହଞ୍ଚିଛି। ଅନ୍ୟପଟେ ପଞ୍ଚମୁଖୀ ଛକ ଦୁର୍ଗା ପୂଜା ଏ ବର୍ଷରେ 27 ବର୍ଷରେ ପହଞ୍ଚିଥିବା ବେଳେ ମାଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଛି। ଆଜି ମହାନବମୀ ଅବସରରେ ଲୋକଙ୍କ ଗହଳି ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ସହରର ଦୁର୍ଗା ପୂଜା ବେଶ ଆକର୍ଷଣୀୟ ହୋଇ ଉଠୁଛି। ଏ ବର୍ଷ ଦୁର୍ଗା ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ କମିଟିର କର୍ମକର୍ତ୍ତା ବେଶ ଜୋରରେ ଲାଗି ପଡ଼ିଥିବା ବେଳେ ଭକ୍ତଙ୍କ ସୁଅ ଧୀରେ ଧୀରେ ବଢ଼ିବାରେ ଲାଗିଛି।